ନାଁ କ'ଣ?
କାମ୍ ଆଣ୍ଡ କ୍ୱାଇଟ୍ର ଡାଇଲଗ କହିଲେ।
ତୃପ୍ତି ପଣ୍ଡା।
ଏଇ ଯୋଉ ଆଜି ଯୋଉ ପ୍ରତିଭା ମାନେ ଦେଖିଲେ, ନୂଆ ନୂଆ କଳାକାର, ଆପଣମାନେ ଅନେକ ସମୟ ଅଭିନୟ କରୁଛନ୍ତି 55 ବର୍ଷର ଗୋଟେ ହିରୋ ସହିତ।
ପୁରା କାମ୍ ଆଣ୍ଡ କ୍ୱାଇଟ୍ର ସ୍ଥିତପ୍ରଜ୍ଞର ଡାଇଲଗ। ବଡ଼ ଭାଇର ଦୁଃଖ ପ୍ରବଳ ପଡ଼ିଛି,
ଆଜି ଯେଉଁମାନେ ଅଭିନୟ କରୁଛନ୍ତି, କେମିତି ଲାଗିଲା? ପ୍ରତିଭା କେମିତି ଲାଗୁଛି?
ଏମାନେ ତ ନୂଆ, ଏମାନଙ୍କର ବହୁତ କିଛି ଶିଖିବାର ଅଛି।
ବୁଝଉଛ ସ୍ତ୍ରୀ ପିଲାକୁ ବସି,
ଖୁସି ଲାଗୁଛି, ଏମାନଙ୍କର ଇଣ୍ଟରେଷ୍ଟ ବି ଅଛି ଯାତ୍ରା ପ୍ରତି।
କିନ୍ତୁ କାନ୍ଦୁନ, ଆଖିରେ ଲୁହ ନାହିଁ।
ପ୍ରତିଭା ଅଛି କି ନାହିଁ?
ଅଛି, ଆସ୍ତେ ଆସ୍ତେ ହବ। ସମସ୍ତେ ତ ଆଉ ମା କୋଳରୁ ଶିଖେ।
ଦୁଃଖକୁ ଚିହ୍ନିଥିବା ପୁରୁଷ
ଗ୍ରୁମିଂ ଦରକାର।
ଟାଇମିଂ ଦରକାର, ବହୁତ ଟାଇମିଂ ଦରକାର। ତାମାନେ ଯେଉଁମାନେ ତାଙ୍କ ସିନିୟର ରହିବେ, ଯେଉଁ ଜାଗାରେ ବି କାମ କରନ୍ତୁ, ସିନିୟର ମାନଙ୍କଠୁ କିଛି ଶିଖିବେ।
ସମସ୍ତଙ୍କୁ ବୁଝଉଛି, ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ର, ବୁଝିପାରିଲେ ଆଜ୍ଞା?
ଆପଣ ଏମାନଙ୍କ ସହିତ ଅଭିନୟ କରିବେ?
କାହିଁକି କରିବୁନି? ଆମେ ବି ସେମିତି ଦିନେ ଥିଲୁ ନା।
କିନ୍ତୁ ଝିଅ ପିଲାମାନେ ଆଜି ଆସିନାହାନ୍ତି, ସେତେ ପୁଅମାନଙ୍କ ଯେତେ ଆଗ୍ରହ ଝିଅମାନଙ୍କ।
ଆରେ,
ସେଇଟା ତ ମୁଁ କହିପାରିବିନି କାହିଁକି ଇଣ୍ଟରେଷ୍ଟେଡ଼ ନୁହେଁ।
ତୁ ବି ରାଣ ପକେଇଦେଲୁ।
ଆପଣ ବି ଏଇ ଜିଲ୍ଲାର ମାନେ ଘର ନା?
ନାଇଁ ନାଇଁ, ଆମେ ଶାଶୁଘର ବାଲେଶ୍ୱର, ଯାଜପୁର ଟାଉନ ମୋ ବାପା ଘର।
ତୋ ମା ବି ଏମିତି ଟିକେ ଟିକେ କଥାରେ ରାଣ ପକେଇ ଦଉଥିଲା।
ବାଲେଶ୍ୱର ଝିଅମାନେ କ'ଣ ଅଭିନୟ ପାଇଁ ଆଗ୍ରହ?
ବହୁତ ଝିଅ ତ ସବୁ ଭଲ କଳାକାର ହିଁ ବାଲେଶ୍ୱର।
ହେଲେ କଣ ହେଲା?
କିନ୍ତୁ ଆଜି ଆସିନାହାନ୍ତି କାହିଁକି ଝିଅମାନେ?
ଆସିନାହାନ୍ତି କ'ଣ ପାଇଁ ମୁଁ ସେଟା ଆଉ ଜାଣିନି।
ସବୁଦିନ ପାଇଁ ମତେ ଛାଡି ସେ ଆରପାରିକୁ ଚାଲିଗଲା।
କ'ଣ ଆପଣ କହିବେ, ଝିଅମାନଙ୍କୁ କ'ଣ ଆହ୍ୱାନ ଦେବେ ଆପଣ?
ଝିଅମାନେ ଆସନ୍ତୁ, ବହୁତ ସୁରକ୍ଷା, ନିଜେ ନିଜକୁ ସୁରକ୍ଷା, ତେଣୁ ଅନ୍ୟ କେହି ସୁରକ୍ଷା ଦେଇପାରିବେନି।
ହେ ମା, ଫୁଲେଇ ଜହ୍ନ ସହିତ ମାଳ ମାଳ ତାରା ଗୁଡାକ
ନିଜେ କନଫିଡେନ୍ସ ରହିବା ଦରକାର ନିଜ ଉପରେ।
ଆକାଶ ଛାତିରେ ଆଖି ଠରାଠରି ହେଇ ହସୁଥାନ୍ତି।
ପଦାକୁ ଗୋଡ଼ କାଢ଼ନ୍ତୁ, ନିଜ ଗୋଡ଼ରେ ଠିଆ ହେଇ ଲୋକମାନଙ୍କ ନିଜ ଭିତରେ ଯେଉଁ କଳା ଅଛି ତାକୁ ବାହାରେ ପ୍ରକାଶ କରନ୍ତୁ।
ଆଜ୍ଞା, ହ୍ୟାଲୋ, ମୁଁ ପାଥୋସ୍ କହିଦେଲି, ପୁରା କାମ୍ ଆଣ୍ଡ କ୍ୱାଇଟ୍।